Hello friends, welcome to Odia Fitness. ଆପଣମାନଙ୍କର ପାଦ ଫାଟିବା ସମସ୍ୟା ଦେଖାଦେଉଛି କି? ଯଦି ଆପଣଙ୍କର ଶୀତଦିନେ ହେଉ କିମ୍ବା କୌଣସି ବି ସିଜନରେ ଆପଣଙ୍କ ପାଦ ଫାଟୁଛି, ପାଦ ଫଟା ସମସ୍ୟାକୁ ଦୂର କରିବା ଆଜିର ଆମର ଏହି ଘରୋଇ ଉପଚାରଟି। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ମୁଖ୍ୟତଃ ଆଜିକାଲି ବହୁତ ଲୋକଙ୍କର ପାଦ ଫାଟିବା ସମସ୍ୟା ଦେଖାଦେଉଛି ଆଉ ଶୀତ ଦିନେ ଏହି ସମସ୍ୟା ଅଧିକ ତ ଦେଖାଦେଇଥାଏ। ତେବେ ଏହି ସମସ୍ୟାର ସମାଧାନ କରିବା ପାଇଁ ଏହି ଉପଚାରଟି ଆପଣଙ୍କୁ ହେଲ୍ପ କରିବ। ଫ୍ରେଣ୍ଡସ୍, ଏଠାରେ ମୁଁ କିଛି ଘରର ଜିନିଷ ନେଇଛି, ଯେଉଁଟାକି ଆପଣଙ୍କର ନୀତିଦିନ ଜିନିଷ। ଆପଣଙ୍କର ସବୁ ଘରେ ଆମମାନଙ୍କର ଏହି ଜିନିଷ ଆଭେଲେବୁଲ୍ ଥାଏ ଆଉ କୌଣସି ବି ବାହାରର ଜିନିଷ ଆପଣଙ୍କୁ ଆଣିବାର ନାହିଁ। ତେବେ ଏଠାରେ ମୁଁ ନେଇଛି କିଛି କୋଲଗେଟ୍ ନେଇଛି, କିଛି କୋଲଗେଟ୍ର ପେଷ୍ଟ ନେଇଛି, ନଡ଼ିଆ ତେଲ ନେଇଛି ଆଉ ଲେମ୍ବୁ ନେଇଛି। ତିନୋଟି ଜିନିଷରେ ରହିଛି ଆପଣଙ୍କର ଏତେ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍ ଆଉ କୌଣସି ବି ବାହାରର ଜିନିଷ ଆଣିବାର ନାହିଁ, ବେଶୀ କିଛି ପଇସା ମଧ୍ୟ ଖର୍ଚ୍ଚ କରିବାର ନାହିଁ। ତେବେ ଗୋଟେ ଏହିପରି ଭାବରେ ଗୋଟେ ପ୍ରଥମେ ବାଉଲ୍ ନିଅନ୍ତୁ। ଏଥିରେ ଆପଣ କିଛି କୋଲଗେଟ୍ର ପେଷ୍ଟ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, କୋଲଗେଟ୍ ଆପଣଙ୍କ ପାଦ ଫାଟିବା ସମସ୍ୟାର ସମ୍ପୂର୍ଣ୍ଣ ରୂପେ ଦୂର କରିଥାଏ ଆଉ ଫଟା ପାଦର ଯେଉଁ ଫଟା ଥାଏ, ତାହାକୁ ବନ୍ଦ କରିବାରେ ମଧ୍ୟ ହେଲ୍ପ କରିଥାଏ କୋଲଗେଟ୍। ତେବେ ପ୍ରଥମେ ଆପଣ ଏହିପରି ଗୋଟେ ବାଉଲରେ କିଛି କୋଲଗେଟ୍ ନିଅନ୍ତୁ। ଦେଖନ୍ତୁ, ଏତିକି ପରିମାଣରେ ମୁଁ ନେଇଛି କୋଲଗେଟ୍। ତାପରେ ମୁଁ ଏଥିରେ ଆଡ଼୍ କରିବି ଅଧା ଚାମଚ ପାଖାପାଖି ଲେମ୍ବୁ ରସ। ଦେଖିପାରୁଥିବେ, ଅଧା ଚାମଚରୁ ଜଷ୍ଟ ଟିକେ ଅଧିକା ମୁଁ ଲେମ୍ବୁ ରସ ଏଥିରେ ଆଡ଼୍ କରୁଛି। ଲେମ୍ବୁ ରସ ମଧ୍ୟ ଆପଣଙ୍କର ପାଦ ଫାଟିବା ସମସ୍ୟାରୁ ମୁକ୍ତି ଦେଇଥାଏ, କାରଣ ଲେମ୍ବୁ ରସରେ ଭିଟାମିନ୍ ସି ସହିତ ଆମର ସାଇଟ୍ରିକ୍ ଏସିଡ୍ ରହିଥାଏ, ଯାହାକି ଆମ ସ୍କିନ୍କୁ ସମ୍ପୂର୍ଣ୍ଣ ରୂପେ ସଫ୍ଟ ରଖିଥାଏ ଆଉ ସ୍କିନ୍କୁ ବହୁତ ହି ଭଲ ରଖିଥାଏ। ଆଉ ମୁଖ୍ୟତଃ ପାଦ ଆମର ଏଥିପାଇଁ ଫାଟିଥାଏ, କାରଣ ଶୀତ ଦିନେ ଆଉ ମୁଖ୍ୟତଃ ବହୁତ ଲୋକଙ୍କର ଡ୍ରାଏ ସ୍କିନ୍ ହେଇଥାଏ। ଡ୍ରାଏ ହେବା କାରଣରୁ ଆମର ପାଦ ଫାଟିଥାଏ। ଯଦି ଆମ ପାଦ ସବୁବେଳେ ଅଏଲି ରହିବ, ପାଦ ସବୁବେଳେ ମଇଶ୍ଚରାଇଜ୍ ରହିବ, ତେବେ ଆମ ପାଦ ଜମା ବି ଫାଟି ନଥାଏ। ତେଣୁକରି ପାଦକୁ ମଇଶ୍ଚରାଇଜ୍ ରଖିବା ପାଇଁ ମୁଁ ଏଠାରେ ନେଉଛି କିଛି ନଡ଼ିଆ ତେଲ। ତେବେ ନଡ଼ିଆ ତେଲ ମଧ୍ୟ ଆମକୁ ନେବାର ଅଛି ଗୋଟେ ଚାମଚ। ତ ଫ୍ରେଣ୍ଡସ୍, ପାଦକୁ ମଇଶ୍ଚରାଇଜ୍ କରିବାକୁ ଆଉ ସ୍କିନ୍କୁ ସଫ୍ଟ ରଖିବାକୁ ମୁଁ ଏଠାରେ ନେଇଛି ଗୋଟେ ଚାମଚ, ଫୁଲ୍ ଗୋଟେ ଚାମଚ ନଡ଼ିଆର ତେଲ। ଆଉ ଏହାକୁ ଆମେ ବର୍ତ୍ତମାନ ଭଲସେ ମିକ୍ସ କରିନେବା। ଆଉ ଫ୍ରେଣ୍ଡସ୍, ଏହି ଉପଚାରଟି ବହୁତ ହି ଇଫେକ୍ଟିଭ, କାରଣ ଆମେ ନିଜେ ମଧ୍ୟ ଟ୍ରାଏ କରିଛୁ ଆଉ ବହୁତ ହି ଭଲ ରେଜଲ୍ଟ ମିଳିଛି, ବହୁତ ହି ଭଲ ବେନିଫିଟ୍ ମିଳିଛି। ତେଣୁ ଆପଣମାନେ ବେଫିକର ଏହାକୁ ଟ୍ରାଏ କରନ୍ତୁ। ଏଥିରେ ଆପଣଙ୍କ ସ୍କିନ୍କୁ କୌଣସି ସାଇଡ଼୍ ଇଫେକ୍ଟସ୍ ଆସିନଥାଏ, ଓଲଟା ଆପଣଙ୍କ ପାଦ ଫଟା ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବ। ପାଦର ଯେଉଁ ଫଟା ମଧ୍ୟ ଥାଏ, ତାହା ମଧ୍ୟ ବନ୍ଦ ହେବାରେ ହେଲ୍ପ କରିବ ଏହି ଉପଚାରଟି। ଆଉ ଏହାକୁ ଆପଣମାନେ ପ୍ରତିଦିନ ରାତିରେ ୟୁଜ୍ କରନ୍ତୁ, କାରଣ ରାତିରେ ହିଁ ଆମେ ମୁଖ୍ୟତଃ ଅଧିକ ସମୟ ପାଦକୁ ଆରାମ ମିଳିଥାଏ। ତେଣୁକରି ରାତି ସମୟରେ ହିଁ ଏହି ଉପଚାରଟିକୁ ଆପଣ ଟ୍ରାଏ କରିପାରିବେ। ଦେଖନ୍ତୁ, ଆମର ବର୍ତ୍ତମାନ ପେଷ୍ଟ ରେଡ଼ି ହେଇଯାଇଛି। ଏହାକୁ ଆମେ ବର୍ତ୍ତମାନ ୟୁଜ୍ କରିବା। ଫ୍ରେଣ୍ଡସ୍, କେମିତି ଏହାକୁ ଲଗାଇବେ ମୁଁ କହି ରଖୁଛି। ପ୍ରଥମେ ଆପଣମାନେ ରାତିରେ ଶୋଇବା ପୂର୍ବରୁ ଆପଣମାନେ ଉଷୁମ ପାଣିରେ, ନଖ ଉଷୁମ ପାଣିରେ ଆପଣ ପାଦକୁ ଭଲସେ ଧୋଇ ନିଅନ୍ତୁ। ନଖ ଉଷୁମ ପାଣିରେ ଆପଣମାନେ ପାଦକୁ ଭଲସେ ଧୋଇବା ପରେ ଆପଣ ଏହି ପେଷ୍ଟଟିକୁ ଲଗାଇବେ, କାରଣ ପାଦରେ ଆମର ଯେଉଁ ମଇଳା ଥାଏ, ପାଦରେ ଯେଉଁ ପାଦ ଯେଉଁ ଫଟା ଥାଏ, ଆମ ସେଇ ଫଟାରେ ଯେଉଁ ଜମିକି ମଇଳା ରହିଥାଏ, ତାହା ସମ୍ପୂର୍ଣ୍ଣ ରୂପେ ବାହାରି ଯାଇଥାଏ। ତେଣୁକରି ପ୍ରଥମେ ଆପଣ ପାଦକୁ ଭଲସେ ଉଷୁମ ପାଣିରେ ଧୋଇ ନିଅନ୍ତୁ। ଧୋଇବା ପରେ ଆପଣ ଏହି ଲେମ୍ବୁର ଚୋପାଟି ଆମକୁ ବହୁତ ହି ହେଲ୍ପ କରିବ। ଲେମ୍ବୁର ଚୋପାରେ ଆପଣ ଏହି ପେଷ୍ଟଟିକୁ ଲଗାନ୍ତୁ ଆଉ ଭଲସେ ପାଦରେ ଏହିପରି ଭାବରେ ମସାଜ କରନ୍ତୁ। ପାଦକୁ ବହୁତ ହି ଭଲସେ ସ୍ମୁଥଲି ଆପଣମାନେ ମସାଜ କରିପାରିବେ। ଏହାକୁ ଲଗାଇବା ବେଳେ ଆପଣଙ୍କୁ ବହୁତ ହି ଆରାମ ମିଳିବ। ପାଦ ଯେଉଁ ଫାଟିଥାଏ, ଆମର ଡ୍ରାଏ ହେଇଯାଇଥାଏ, ତାହା ମଧ୍ୟ ବହୁତ ହି ତାକୁ ଆରାମ ଲାଗିଥାଏ ଆଉ ପାଦ ଦରଜ ମଧ୍ୟ ଯଦି ଥିବ, ତାହା ମଧ୍ୟ କମି ଯାଇଥାଏ। ଏହିପରି ଭାବରେ ଆପଣ ଏହି ପେଷ୍ଟଟିକୁ ପାଦରେ ଆପ୍ଲାଏ କରନ୍ତୁ। ଗୋଇଠି ହେଉ କିମ୍ବା ଟୋଟାଲ ପାଦରେ ମଧ୍ୟ ଆପଣ ଏହାକୁ ୟୁଜ୍ କରିପାରିବେ। ଏହାକୁ ଲଗାଇବା ଫଳରେ ଆପଣଙ୍କ ପାଦ ସମ୍ପୂର୍ଣ୍ଣ ରୂପେ ସଫ୍ଟ ହେବ ଆଉ ଡ୍ରାଏ ହେବନି ଆଉ ପାଦ ଫାଟିବ ବି ନାହିଁ। ଏହାକୁ ଲଗାଇବା ପରେ ଆପଣ ଶୋଇପଡ଼ନ୍ତୁ ଆଉ ସକାଳୁ ସକାଳୁ ଆପଣ ପାଦକୁ ପୁଣି ଥରେ ଉଷୁମ ପାଣି ହେଉ କିମ୍ବା ଥଣ୍ଡା ପାଣି, ଉଷୁମ ପାଣିରେ ମୁଖ୍ୟତଃ ପାଦ ଧୋଇଲେ ବହୁତ ହି ଭଲ ବେନିଫିଟ୍ ଦେଇଥାଏ। ତେଣୁକରି ଉଷୁମ ପାଣିରେ ପୁଣି ଥରେ ପାଦକୁ ଧୋଇ ନିଅନ୍ତୁ। ଏହାକୁ ରେଗୁଲାରଲି ଯଦି ଆପଣ 6ରୁ 7 ଦିନ ୟୁଜ୍ କରିବେ, ଆପଣଙ୍କ ପାଦ ଫଟା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହେବ ଆଉ ଆପଣଙ୍କୁ ଆରାମ ମିଳିବ। ନିହାତି ଭାବେ ଆପଣମାନେ ଟ୍ରାଏ କରନ୍ତୁ ଏହାକୁ। କୌଣସି ବି ମାର୍କେଟର କ୍ରିମ୍, କୌଣସି ବି ମେଡ଼ିସିନ ୟୁଜ୍ କରିବା ଦରକାର ନାହିଁ, ବ୍ୟୁଟି ପ୍ରଡ଼କ୍ଟ ମଧ୍ୟ ୟୁଜ୍ କରିବା ଦରକାର ନାହିଁ। ପାଦ ଫଟା ସମସ୍ୟାରୁ ମୁକ୍ତି ପାଇବା ପାଇଁ ଘରୋଇ ଉପଚାର ଆପଣଙ୍କୁ ବହୁତ ହି ହେଲ୍ପ କରିବ, କାରଣ ଆମେ ମଧ୍ୟ ୟୁଜ୍ କରିଛୁ ଆଉ ବେନିଫିଟ୍ ହେଇଛି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.